ସବୁଆଡ଼େ ହକି ଫିଭର ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ଭୁବନେଶ୍ୱରରେ ଆୟୋଜିତ ହେବ ଡଟ୍ ଫେଷ୍ଟ। 15 ତାରିଖରୁ ଏହା ଆୟୋଜନ ହେବ ନେଇ ସୂଚନା ମିଳୁଛି। ତେବେ ଏହି କାର୍ଯ୍ୟକ୍ରମରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରମୁଖ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି। ବଲିଉଡ କଳାକାରମାନେ ମଧ୍ୟ ଏଥିରେ ଯୋଗଦେବେ ଏବଂ ତା ସହିତ ଅଲିଉଡ କଳାକାରମାନେ ମଧ୍ୟ ଯୋଗଦେବେ। ସଙ୍ଗୀତ କଳାକାର ପ୍ରଦର୍ଶନ କରିବେ ଏବଂ ଯଦି ଦେଖିବା ତେବେ ଆପଣ କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, ସବୁଆଡ଼େ ଗୋଟେ ଝଲକ ଦେଖିବାକୁ ମିଳୁଛି ଏବଂ ସିଧାସଳଖ ସେଇ ଚିତ୍ର ଦେଖାଉଛୁ କିଭଳି କ'ଣ ପ୍ରସ୍ତୁତି ରହିଛି ଡଟ୍ ଫେଷ୍ଟ, କାହିଁକିନା 15 ତାରିଖରୁ ଆରମ୍ଭ ହେବ ଡଟ୍ ଫେଷ୍ଟ। ଏବଂ ତାପରେ ଯଦି ଦେଖିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଖୁବ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭୁବନେଶ୍ୱର ପ୍ରତିନିଧି ଭାରତ ବିନୋଦ ନାୟକ ଯୋଡ଼ିଛନ୍ତି। ଭାରତ, ଯଦି ଦେଖୁଛେ ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ ଯେ 15 ତାରିଖରୁ ଗୋଟେ ଡଟ୍ ଫେଷ୍ଟ କାର୍ଯ୍ୟକ୍ରମ ମଧ୍ୟ ହେବ ହକି ପାଇଁ, କିନ୍ତୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ହକି ଦେଖିପାରୁନାହାନ୍ତି, ଯାହା ଟିକେଟ୍ ମଧ୍ୟ ଯେଉଁମାନଙ୍କୁ ମିଳିନି, ସେମାନେ ଏଠାକୁ ଆସିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ମନଭରି ଉପଭୋଗ ମଧ୍ୟ କରିବେ। କ'ଣ ସବୁ ପ୍ରସ୍ତୁତି ରହିଛି?
ଆଜ୍ଞା ଦେଖନ୍ତୁ, 13ରୁ 30 ବିଶ୍ୱକପ୍ ଖେଳ ହବ। ତାରି ଭିତରେ 2 ଦିନ, ପ୍ରଥମ 2 ଦିନକୁ ଛାଡିକି 15ରୁ 29 ତାରିଖ ପର୍ଯ୍ୟନ୍ତ ଡଟ୍ ଫେଷ୍ଟ ଆୟୋଜିତ ହଉଛି। ହକି ବିଶ୍ୱକପ୍ ମାହୋଲକୁ ଟିକେ ଜମାଇବା ପାଇଁ ଏଇଟା ରାଜଧାନୀରେ ସ୍ୱତନ୍ତ୍ର ଭାବେ ଏ ପ୍ରକାର ଗୋଟେ ଫେଷ୍ଟ ଆୟୋଜନ କରାଯାଉଛି। 15 ଦିନ ଧରି ଗୋଟେ ହାଇ ଭୋଲଟେଜ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। ବିଭିନ୍ନ ଯଦି ଦେଖିବେ ଆନ୍ତର୍ଜାତିକ ଖାଦ୍ୟ ମେଳା ହଉ ବା ବଲିଉଡ ସିଙ୍ଗର ମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଇଛି। ବଲିଉଡର ବିଭିନ୍ନ ସିଙ୍ଗର ଆସୁଛନ୍ତି, ଆନ୍ତର୍ଜାତିକ ଯୋଉ ବିଭିନ୍ନ ଦେଶର ଖେଳ, ବିଶେଷ କରି ଯୋଉ 16ଟି ଦେଶ ଯୋଉ ଯୋଗ ଦେଇଛନ୍ତି ବିଶ୍ୱକପରେ, ସେଇ 16ଟି ଦେଶର ଖାଦ୍ୟ ସାଙ୍ଗକୁ ସ୍ଥାନୀୟ ଖାଦ୍ୟର ମଧ୍ୟ ଆସର ଲାଗିବ। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଥା ହଉ, ବଲିଉଡର ବିଭିନ୍ନ ଖ୍ୟାତନାମା ଯୋଉ ସିଙ୍ଗର ମାନେ ଅଛନ୍ତି, ଯୋଉ ଅଭିନେତ୍ରୀ ଦିଶା ପଟାନୀ କଥା ହଉ ବା ଗୁରୁ ରାନ୍ଧୁଆ କଥା ହଉ ବା ହରଦୀପ ହୁଅନ୍ତୁ ବା ସୁଖବିନ୍ଦର ସିଂ ହୁଅନ୍ତୁ, ବହୁତ ସାରା ବଲିଉଡ କଳାକାର ମାନଙ୍କୁ ଅଣାଯାଉଛି ଏବଂ ସ୍ଥାନୀୟ କଳାକାର ମଧ୍ୟ ଯୋଗ ଦଉଛନ୍ତି। ଏବଂ ଖାଲି ସେତିକି ନୁହଁ, ବିଶେଷ କରି ଯୋଉ କଳା ସଂସ୍କୃତିର ରାଜ୍ୟ ଓଡିଶା, ଯୋଉ ଭାରତନାଟ୍ୟମ କଥା ହଉ, ଓଡିଶୀ କଥା ହଉ ବା ଝୁମର କଥା ହଉ ବା କଥକ କଥା ହଉ, ସବୁ ପ୍ରକାର ଆୟୋଜନ କରାଯାଇଛି। ଆଉ ସବୁଠୁ ବିଶେଷ କରି ଗୋଟେ ବଡ କାର୍ଯ୍ୟକ୍ରମ ଯେ ଏବେ ଓ ସେବେ ଗୋଟେ କାର୍ଯ୍ୟକ୍ରମ ହଉଛି ଯେ 20, 30, 50 ବର୍ଷ ପୂର୍ବର ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱର ଗୋଟେ ପ୍ରଦର୍ଶନୀ ହବ, ଫଟୋ ପ୍ରଦର୍ଶନୀ ମେଳାଟେ ହବ ଯେ ପୁରୁଣା ଭୁବନେଶ୍ୱର କେମିତି ଥିଲା, ଏବେ ଭୁବନେଶ୍ୱର କେମିତି ଅଛି, ସେଇଟା ବି ଗୋଟେ ଆୟୋଜନ ହଉଛି। ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲୋକମାନଙ୍କର ମନୋରଞ୍ଜନ ପାଇଁ ସରକାରଙ୍କ ପକ୍ଷରୁ ଆୟୋଜିତ କରାଯାଉଛି।
ଯଦି ଦେଖିବା ଭାରତ, ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବେ ଏବଂ ଯେଉଁମାନେ ହକିର ଟିକେ ମନଭରି ଉପଭୋଗ କରିପାରିନଥିବେ, ତାଙ୍କ ପାଇଁ ଆମେ କହିପାରିବା ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ। ଏବଂ ଏଥିପାଇଁ କିଛି ଟିକେଟର ବ୍ୟବସ୍ଥା ରହିଛି କି ନା ଫ୍ରି ଅଫ୍ କଷ୍ଟ ରହିଛି ଯେ ସମସ୍ତେ ଯାଇକି ଏହାକୁ ଉପଭୋଗ କରିପାରିବେ?
ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି ଏହା। ଏବଂ ଟିକେ ମୁଁ କହିଲି ନା, ଟିକେ ହକି ବିଶ୍ୱକପକୁ ଟିକେ ଆଉ ଟିକେ ଜମାଇବା ପାଇଁ ଏଇ ପ୍ରକାର ଗୋଟେ ଇଭେଣ୍ଟ ସରକାର କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାଙ୍ଗକୁ ଏଲଇଡି ସ୍କ୍ରିନର ବ୍ୟବସ୍ଥା ରହୁଛି। ଯୋଉମାନେ ଖେଳ ଦେଖିବାରୁ ଷ୍ଟାଡିୟମରୁ ବଞ୍ଚିତ ହେବେ, ସେମାନେ ଖେଳ ଦେଖିପାରିବେ। ଏବଂ ସବୁଠୁ ବଡ କଥା, ଗୋଟେ ନାଇଟ୍ ମାର୍କେଟର ବ୍ୟବସ୍ଥା କରାଯାଇଛି। ଯେହେତୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖେଳ ହବ, ନାଇଟ୍ ରାତିରେ ମଧ୍ୟ ବଜାରରେ ମାର୍କେଟିଂ କରିପାରିବେ। ଗୋଟେ ବଜାରର ବ୍ୟବସ୍ଥା କରାଯାଇଛି, ସବୁ କିଣାକିଣି କରିପାରିବେ, ମହିଳା ହୁଅନ୍ତୁ, ଝିଅମାନଙ୍କ କଥା ହଉ ବା ପୁରୁଷମାନଙ୍କ କଥା ହଉ। ଗୋଟେ ସରକାର ସ୍ପଷ୍ଟ ମେସେଜ ଦବାକୁ ଚାହୁଁଛନ୍ତି ଯେ ସାରା ବିଶ୍ୱର କୌଣସି ସହରଠୁ ଓଡିଶାର ଭୁବନେଶ୍ୱର ବି କୋଉ ଗୁଣରେ କମ ନୁହେଁ କି ପଛରେ ନୁହେଁ। ତ କୌଣସି ପ୍ରକାର ଯଦି ଦେଖିବେ, ଖାଇବା କଥା ହଉ, ଆନ୍ତର୍ଜାତିକ ଖାଦ୍ୟ କଥା ହଉ ବା ସଂସ୍କୃତିର ପରମ୍ପରା କଥା ହଉ ବା ବଲିଉଡ ନାଇଟ୍ କଥା ହଉ, ସବୁର କୌଣସି ଜିନିଷକୁ ସରକାର ଛାଡିବାକୁ ପ୍ରସ୍ତୁତ ନୁହନ୍ତି। ସବୁ ପ୍ରକାର ଜିନିଷ କେମିତି ବାହାରୁ ଆସୁଥିବା ଡେଲିଗେଟ୍ସ ବା ଓଡିଶାର ଲୋକମାନେ ଉପଭୋଗ କରିପାରିବେ, ସେଥିପାଇଁ ସବୁ ବନ୍ଦୋବସ୍ତ ଗୋଟେ କରିଛନ୍ତି।
ଆମେ କହିପାରିବା ଯେ ଭାରତ ପୁରା ଯୋଉ ମଜା ନେଇପାରିବେ, ଭୁବନେଶ୍ୱରବାସୀଙ୍କ କଥା କୁହନ୍ତୁ, ଓଡ଼ିଶାବାସୀଙ୍କ କଥା, ସମସ୍ତେ ଗୋଟେ ଫୁଲ୍ ମଜା ମସ୍ତିରେ ମଧ୍ୟ ରହିବେ। ଏବଂ ହକି କଥା କୁହନ୍ତୁ, ପୁରା କୁହାଯାଇଛି ଯେ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଆୟୋଜନ କରାଯିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ତା ସହିତ ଯୋଉ ଏକାମ୍ର ହାଟ ରହୁଛି, ସେଠାରେ ମଧ୍ୟ ଖୁବ୍ ଗୁଡ଼ିଏ ଦୋକାନ ବସିବ, ଷ୍ଟଲ୍ ବସିବାର ମଧ୍ୟ ଗୋଟେ ସୂଚନା ରହିଛି। ସେ ବାବଦରେ କ'ଣ ସୂଚନା?
30 ପ୍ରଦର୍ଶନୀ ପଡିଆ ଯୋଉ ଅଛି, ସେଠି 30ରୁ ଅଧିକ ଷ୍ଟଲ ଲାଗୁଛି। 30ରୁ ଅଧିକ ଷ୍ଟଲ ଲାଗୁଛି। ଯୋଉ ମୁଁ କହୁଥିଲି ନାଇଟ୍ ମାର୍କେଟ ହବ, ରାତିରେ ମଧ୍ୟ ସାଧାରଣ ଲୋକ ଆସିକି କିଣି ପାରିବେ। କେବଳ ଖାଲି ଖେଳର ମଜା ନେବେନି, ଖେଳର ମଜା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେବେ, ଆନ୍ତର୍ଜାତିକ ଖାଦ୍ୟର ମଜା ନେବେ, ତା ସାଙ୍ଗକୁ ସପିଂ ର ମଜା ମଧ୍ୟ ନେବେ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ବହୁ ଲୋକପ୍ରିୟ କଳାକାର, ନୀତି ମୋହନ କଥା ହଉ, ଉଦିତ ନାରାୟଣ କଥା ହଉ, ଦିଶା ପଟାନି, ସାନ୍ ବେନି, ଗୋଟେ ଲମ୍ବା ଲିଷ୍ଟ ଦେଖିବେ ଯଦି 100ରୁ ଅଧିକ ବଲିଉଡ କଳାକାର ଯୋଗ ଦଉଛନ୍ତି।
ଆଉ ଯଦି ଦେଖୁଛନ୍ତି ଭାରତ, ତେବେ ଆଜି ଯୋଉ ଉଦ୍ଘାଟନୀ ଉତ୍ସବ ମଧ୍ୟ ରହିଛି କଟକରେ, ଆଉ କିଛି ସମୟ ଯଦି କହିବା ଆରମ୍ଭ ମଧ୍ୟ ହୋଇସାରିଲାଣି ଏବଂ ଯେଉଁମାନେ ଟିକେଟ୍ ପାଇନଥିବେ ତାଙ୍କ ମନରେ ଗୋଟେ ଅଫସୋସ ମଧ୍ୟ ରହିଥିବ। କିନ୍ତୁ ଆଜି ଯେହେତୁ ଦେଖିବା ଯେ 15ରୁ ଗୋଟେ ଡଟ୍ ଫେଷ୍ଟ କାର୍ଯ୍ୟକ୍ରମ ମଧ୍ୟ ସରକାର ସେଇଥିପାଇଁ ଆମେ କହିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କର ଟିକେ ଅଫସୋସ ରହିଥିବ, ସେମାନେ ବଲିଉଡ କଳାକାରଙ୍କୁ ଦେଖିପାରିନଥିବେ, ଗୀତ ଶୁଣିପାରିନଥିବେ, ତାଙ୍କ ସଙ୍ଗୀତରେ ଝୁମି ନଥିବେ, ଆଜି ଯଦି ଦେଖିବା 15 ତାରିଖରୁ ସେମାନେ ମଧ୍ୟ ସେହି ମଜା ଆମେ କହିପାରିବା ଯେ ନେଇପାରିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଯୋଉମାନେ ଆଜି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମଟି ହଉଛି ବାରବାଟୀରେ, ଯୋଉମାନେ ସେଥିରୁ ବଞ୍ଚିତ ରହୁଛନ୍ତି ସେମାନଙ୍କୁ ପୁରା 15 ଦିନର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ପୁରା 15 ଦିନ ଯାକ ସେମାନେ ନାଚିବେ, ଝୁମିବେ, ଖାଇବେ, ସପିଂ କରିବେ, ସବୁ ପ୍ରକାର ଉପଭୋଗ କରିପାରିବେ। ତା ସାଙ୍ଗକୁ ମଧ୍ୟ ଯୋଉମାନେ ଷ୍ଟାଡିୟମରୁ ଟିକେଟ ପାଇବାରୁ ବଞ୍ଚିତ ହେଇଥିବେ ସେମାନେ ମଧ୍ୟ ଖେଳ ଦେଖିପାରିବେ।
ନିହାତି ଭାବରେ ଭାରତ, ଯଦି କହିବା ସମସ୍ତଙ୍କ ମନରେ ଗୋଟେ ହକି ଫିଭର ମଧ୍ୟ, କଟକବାସୀଙ୍କ କଥା କୁହନ୍ତୁ, ଯୋଉ ହକି ଫିଭର ରାଜ୍ୟ ସରକାର ଚାହୁଁଛନ୍ତି ଯେ ସେଇଭଳି ଭାବରେ ଲୋକଙ୍କ ମନରେ ରହୁ, ସେଥିପାଇଁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଭଳି ମଧ୍ୟ ଆୟୋଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଭୁବନେଶ୍ୱର ପ୍ରତିନିଧି ଭାରତ ବିନୋଦ ନାୟକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, 15 ତାରିଖରୁ ଆୟୋଜନ ହେଉଛି ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆପଣ ମଧ୍ୟ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଉପଭୋଗ ନେଇପାରିବେ, କାହିଁକିନା ଏହି କାର୍ଯ୍ୟକ୍ରମ ପୁରାପୁରି ଫ୍ରି ରହୁଛି। ଭୁବନେଶ୍ୱରର ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି ସେଠାରେ ଏହା ଅନୁଷ୍ଠିତ ହେବ। ବଲିଉଡ କଳାକାର ମଧ୍ୟ ଏଠାରେ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ। ଆପଣ ସିଧାସଳଖ ଯାଇ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ମଜା ନେଇପାରିବେ।